ବଢ଼ିଲା ଧନଖଡ଼ଙ୍କ ଅଡ଼ୁଆ, ବିରୋଧୀ ଆଣିଲେ ଅନାସ୍ଥା ପ୍ରସ୍ତାବ। ଆବଶ୍ୟକ 50 ମିଳିଛି 70 ସାଂସଦଙ୍କ ସ୍ୱାକ୍ଷର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ବିରୋଧୀଙ୍କ ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ପ୍ରସ୍ତାବକୁ ନେଇ କକ୍ଷତ୍ୟାଗ କଲା ଟିଏମସି। ନବୀନ କହିଲେ, କରାଯାଉଛି ତର୍ଜମା। ଆଦାନୀ ଗେହ୍ଲା ପୁଅ ଦୁର୍ନୀତିର ତଦନ୍ତ ଲାଗି ଅନାଗ୍ରହୀ କେନ୍ଦ୍ର ସରକାର। ସଂସଦରେ ବିରୋଧୀଙ୍କ ନାରାବାଜି। ରାହୁଲ ଓ ପ୍ରିୟଙ୍କାଙ୍କ ନେତୃତ୍ୱରେ ଇଣ୍ଡି ମେଣ୍ଟର ବିକ୍ଷୋଭ। ସେପଟେ ବିଜନେସମ୍ୟାନ୍ ସୋରସଙ୍କ ସହ କଂଗ୍ରେସର ସମ୍ପର୍କ ଥିବା ଅଭିଯୋଗ ପ୍ରସଙ୍ଗ ପ୍ରତିବାଦରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ଉଭୟ ଗୃହ ମୁଲତବୀ। ପୁଣି ମୁହାଁମୁହିଁ ଲାଲୁ ଯାଦବ, ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲାଲୁଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଘମାସାନ। କହିଲେ, ଅଶ୍ଳୀଳ ଦୃଷ୍ଟି ରଖି ମହିଳା ସମ୍ବାଦ ଯାତ୍ରା କରିଛନ୍ତି ନୀତିଶ କୁମାର। ବର୍ଷିଲେ ଜେଡିୟୁ ଏବଂ ବିଜେପି। ଆରଜେଡି ମୁଖ୍ୟଙ୍କ ପ୍ରକୃତ ଚରିତ୍ର ପଦାକୁ ଆସିଥିବା ସମାଲୋଚନା। ପଡ଼ୋଶୀ ରାଷ୍ଟ୍ରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ। ଦିଲ୍ଲୀସ୍ଥିତ ବାଂଲାଦେଶ କୂଟନୈତିକ ଦୂତାବାସ ସମ୍ମୁଖରେ ଶହ ଶହ ଲୋକଙ୍କ ବିକ୍ଷୋଭ। ସୁରକ୍ଷା ଲାଗି ଜାତିସଂଘର ହସ୍ତକ୍ଷେପ ଦାବି। ଆନ୍ଦୋଳନରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ସାମିଲ। କଡ଼ା ସୁରକ୍ଷା। 150 ଫୁଟ ଗଭୀର ବୋରୱେଲରେ ଫସିଛି 5 ବର୍ଷର ଶିଶୁ ଆର୍ୟନ। 18 ଘଣ୍ଟା ଧରି ଚାଲିଛି ମେଗା ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସିଭିଲ ଡିଫେନ୍ସର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି। ଗତକାଲି ଅପରାହ୍ନରେ ରାଜସ୍ଥାନ ଦୌସାର କଲିଖାତ ଗ୍ରାମରେ ଘଟିଥିଲା ଅଘଟଣ। ଶିମିଳିପାଳ ଅଭୟାରଣ୍ୟ ଭିତରେ ବନ୍ୟପ୍ରାଣୀ ଶିକାର। ସିସିଟିଭି ଫୁଟେଜ ଆଧାରରେ 6 ଅଭିଯୁକ୍ତ ଗିରଫ। ବହୁ ପରିମାଣର ବାର୍ହା ଓ ସମ୍ବର ମାଂସ ଜବତ। କରଞ୍ଜିଆ ଥାନାରେ ମାମଲା ରୁଜୁ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରତିଦିନ 12:30ରୁ ସନ୍ଧ୍ୟା 5ଟା 6ଟା ଯାଏଁ ହେବ କାମ। 3ରୁ 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ। ବାହାର କାଠରୁ ଦର୍ଶନ କରିବେ ଭକ୍ତ। ମରାମତି ସରିବା ଅଳଙ୍କାର ଆଣି କରାଯିବ ଗଣତି ମଣତି।